ହ୍ୟାଲୋ, ଦେଖ, ମୁଁ ଅଛି ଭଦ୍ରକର କାନର ପଞ୍ଚାୟତ ପାଖରେ। ତମେ ଏଇପଟରେ ହେଲିକପ୍ଟର ଆଣ, ଦେଖିବ ଗୋଟେ ଲୋକଟେ ବସିଛି, ଗାମୁଛା ଆମେ ଉଡ଼େଇବୁ। ସିଝା ଆଳୁ ଗୋଟେ କିଲେ ଦେଲେ ସେ 3 ଦିନ ହେଲାଣି ଖାଇନି। ହଁ, ଚୁଡ଼ା ଫୁଡ଼ା ଯାହା ଦବ ଦବ। ମୁଖ୍ୟମନ୍ତ୍ରୀ ସେପଟରେ ବୁଲୁଥାନ୍ତୁ, ମୁଁ ମୋର ଏପଟରେ ଆମର ଆଞ୍ଚଳିକ ଲୋକମାନଙ୍କ କ'ଣ କ'ଣ ଦୁଃଖ ମୁଁ ଦେଖୁଛି ଗୋଟେ ବୋଟ୍ରେ ବୁଲିକିରି। ହଁ, ଓଡ୍ରାଫ୍ ଆମ ସରକାରଙ୍କ ତରଫରୁ ଯୋଗାଇ ଦିଆହେଇଛି। ମୁଁ ବର୍ତ୍ତମାନ ସେ ଲୋକକୁ ଖାଇବାକୁ ଦେଲେ ଏଠୁ ଯିବି। ଆଉ କ'ଣ କ'ଣ ଆଞ୍ଚଳିକ ସମସ୍ୟା ରହିଛି ମୁଁ ତାଠୁ ବୁଝୁଛି। ହଉ, ମୁଁ ରେକର୍ଡ଼ିଂ କରିଦେଇଥିବି। ଆଉ ଭାଇ, ତମ ନାଁ ଫାଁ ଟିକେ କୁହ, କେମିତି ପାଣି ଆସିଲା, ବର୍ଷା କେଉଁଦିନ ଆରମ୍ଭ ହେଲା, ତମେ ସେତେବେଳେ କେଉଁଠି ଥିଲ, ଇଏ ଜାଗାକୁ ଉଠିକିରି କେତେବେଳେ ଆସିଲ, ଟିକେ ଡିଟେଲ୍ କହିଲେ ଏଇଟା ଆମର ସୂଚନା ଲୋକ ସମ୍ପର୍କ ବିଭାଗକୁ ମୁଁ ଖବର ଦେବି। ସେମାନେ ଆ ଉପରେ ଗୋଟେ ସ୍ୱତନ୍ତ୍ର ନ୍ୟୁଜ୍ କରିବେ। ଆସନ୍ତା ଥର ବର୍ଷକୁ କିଭଳି ଭାବରେ ଏଠି ପାଣିର ବିନ୍ଦୁ ରହିବନି ବନ୍ୟା ବେଳେ, ତା ପାଇଁ ଗୋଟେ ସ୍ୱତନ୍ତ୍ର ହେବ। ଆଉ ଖାଇବାଟା ତମର ଆଉଛି, ବୁଝିହେଲା ନା ଭାଇ? ଓ ଭାଇ, ବୁଝିପାରୁଛ ତ? ଅନଉଛ, କଥାବାର୍ତ୍ତା ହଉନ କାହିଁକି? ଏଟା ସହଯୋଗ କଲେ ସିନା ହେବ। ସରକାର କେତେ କଷ୍ଟରେ ଚାଲିଛି, ତା ଭିତରେ ମୁଖ୍ୟମନ୍ତ୍ରୀ ନିଜେ ଇଏ ପୁରା କାଲ ଆଉ ଆର ବୋଧେ କାନ ମେସିନ୍ ନାହିଁ କି କ'ଣ।
କ'ଣ କହୁଛ?
ମୁଁ କହୁଛି ତମ ନାଁ କ'ଣ?
ବଣ ସବୁ ପାଣି, ବଣ, ଘର, ଜଙ୍ଗଲ, ଆମ ବାରିପଟ କିଛି ନାହିଁ। ଖାଇବାକୁ ମୋର ବଦହଜମି ହେଇଗଲାଣି। 6ଟା ଖଣ୍ଡେ ସଂସ୍ଥା ଖାଇବାକୁ ଦେଇଗଲେଣି।
ଖାଇସାରିଲଣି?
ସକାଳୁ ଖାଇଲି ଖେଚେଡ଼ି, ଗୋଟା ସଂସ୍ଥା ଦେଇକି ଗଲା, ମା ଅନ୍ନପୂର୍ଣ୍ଣା ସେବା ସମିତି, ତାଙ୍କୁ ଧନ୍ୟବାଦ ଦେବି। ଆମ ବନ୍ୟା ଅଞ୍ଚଳମାନଙ୍କୁ ସେ ଖାଇବା ଦେଇକି ଗଲେ।
ଆଚ୍ଛା ଆଚ୍ଛା,
ତମେ ଖାଇଛ?
ମୋତେ ଶୁଭୁଛି ବା, ଏତେ ଜୋର କହିବା ଦରକାର ନାହିଁ। ମୋତେ ଶୁଭୁଛି, ଶୁଭୁଛି, ଜୋରରେ କହିବା ଦରକାର ନାହିଁ।
ଭାସୁଛି, ସବୁ ଭାସୁଛି, ତମେ କ'ଣ ଦେଖାଯାଉନି? ଭାସୁଛି ପଚାରୁଛ। ଆଉ ଠିକ୍ ଅଧଘଣ୍ଟା ପୂର୍ବରୁ କିଛି ଲୋକ ରୁଟି ଆଉ ବ୍ରେଡ଼ ଚପ୍
ହାଁ
ଦେଇକି ଗଲେ, ସିମେଇ ଦେଇଗଲେ। ମୁଁ ଗୋଟେ ଜରିରେ ରଖିଛି, ଗୋଟେ ଗଛରେ ଟଙ୍ଗେଇଛି। ଖାଇବାରେ ଅସୁବିଧା ନାହିଁ।
ଆଚ୍ଛା,
ସବୁ ସେବା ସଂସ୍ଥାମାନଙ୍କୁ ମୁଁ ଧନ୍ୟବାଦ ଦଉଛି।
Thank you, thank you.
କିନ୍ତୁ ମେନ୍ ଯୋଉଟା ସେଇଟା କର।
କୋଉଟା?
ବୋଉ, ବୋଉ,
ଆରେ କୋଉ କଥା ତମେ କହୁଛ?
ବୋଉର ବର୍ଷିକିଆ ଗଲାଣି, ତମେ ପଚାରୁଛ ବୋଉ କୋଉଠି?
ଏ ଗୋଟେ ଅବାଗିଆ ଜାଗାରେ ମଣିଷ ପହଞ୍ଚିଲା, ଆକୁ ଶୁଭୁନି। ତମର କିଛି କାନ ଯନ୍ତ୍ର ଅଛି?
ହଁ, ଗାମୁଛା ଦେଇଛି, ଗାମୁଛା, ପବନ ହଉଛି କାନରେ,
ଆ ଭିତରେ କିଛି ଅଛି ମେସିନ୍ ଲଗେଇବାକୁ?
ପୋକ ପଇଛି। ତମେ ସେଗୁଡ଼ା କାହିଁ କହୁଛ? ତମେ କ'ଣ ଆଣିଛ? ହଁ, ଯୋଉ ଆଇଛ କ'ଣ ଆଣିଛ?
ମୁଁ କିଛି ଆଣିନି, ଆସିବ। ମୁଁ ଖାଲି ଦେଖିବାକୁ ଆଇଥିଲି, ଗୋଟେ ଫଟୋ ଉଠେଇ ଦଉଛି।
ଖଟ। ରହିବାକୁ ଜାଗା ନାହିଁ, ଖଟ।
କେଉଁ ଜାଗାରେ ମଣିଷ ପହଞ୍ଚିଲା, ମୁଁ ଭାବିଲି ଏକୁଟିଆ ଲୋକ।
ଏ ସେ ମୋବାଇଲ କାହିଁ ବାହାର କରୁଛ? ଓ ଫଟୋ ଉଠେଇ ଦେଇ ପଳେଇବ। ରଖ ତାକୁ, ରଖ। ହଉ, ରଖିବ ନା ଦେଖିବ ଏଇନା ପାଣି ଫୋପାଡ଼ିବି ତମ ମୁହଁକୁ। ସେଠି ରଖୁନ, କ'ଣ ଆଣିଛ ଦେଖଉନ।
ଦେଖନ୍ତୁ, ଗୋଟେ ଏକୁଟିଆ ଲୋକ କିଭଳି ଭାବରେ ସିଏ ବସିଛି। ମୁଁ ହିଁ ତାକୁ ସାହାଯ୍ୟ ସହଯୋଗ କରୁଛି, ଯାହାଫଳରେ କି ସିଏ ମୋରି ଯୋଗୁଁ ସେ ରହିଛି।
ଫୋପାଡ଼ିବି ଏଇନା।
ମୁଁ ଟିକେ ରହୁଛି, ସେ ଲୋକ ଭୋକରେ ବିକଳ ହେଲେ ମୁଁ ତାକୁ ରଖୁଛି।
ହେଇ ହେଇ, ଗଲା ଗଲା, ସେ ଗାମୁଛା ଗଲା, ପାଣି ଗଲା। ଦିଅ ଗାମୁଛାଟା ଦିଅ। ଆରେ ଗାମୁଛାଟା ଦିଅ, ପାଣିରେ ପଡ଼ିଲେ।
ତମେ ଯେଉଁ ଗାମୁଛାଟା ପକେଇଦେଲ, ମୁଁ ରେକର୍ଡ଼ିଂ କରୁଥିଲି, ସେ ଧୂଳିସାତ ହେଇଗଲା, ଡିଲିଟ୍ ହେଇଗଲା। ଆରେ ମୁଁ ତ ତୁମର ଫଟୋଟା ଉଠେଇଲେ ସେଠିକି ପଠେଇଲେ ସିଏ ଜାଣିବେ ଯେ ମୁଁ ପାଣି ଭିତରେ ରହିକି ତୁମ ଫଟୋ ଉଠଉଛି, ତେଣୁ ଉପରୁ କିଛି ଆସିବ, ହେଲିକପ୍ଟର ଆସିବ, ମୁଖ୍ୟମନ୍ତ୍ରୀ ବୁଲି ବୁଲି ଚାରିଆଡ଼େ ବାଣ୍ଟୁଛନ୍ତି, ତମେ ଖାଲି ବ୍ୟସ୍ତ ହେଉଛ।
ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବା ଗଲେ ଏଇପଟେ, ମୋତେ ହାତ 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 ଦେଖେଇକି ମୁଖ୍ୟମନ୍ତ୍ରୀ ଗଲେ।
ହଁ, ମୁଁ ତାଙ୍କୁ କହିଥିଲି ଏପଟେ ଯା ବୋଲି,
ଆମର ପ୍ରମିଳା ଆପା ଯାଉଥିଲେ, ବହୁତ ନେତା ମନ୍ତ୍ରୀ ଯାଉଥିଲେ।
ତାଙ୍କ କଥା କୁହନି ବି।
ଏ ଶୁଣ, ମୁଁ କ'ଣ କହୁଛି, ଆମର ନବୀନ ବାବୁ ଟିକେ ହେଲିକପ୍ଟର ନେଇକି ଆସନ୍ତେନି? ଅବଶ୍ୟ ସେ ଯେଉଁ ହାରିଗଲା ପରେ ଆଉ ହେଲିକପ୍ଟର ତେଲ ପକେଇବାକୁ ଟିକେ ଅସୁବିଧା ହେଉଥିବ, କାରଣ ତା ବିଲ୍ ଭର, ଇଏ କର।
ତମକୁ କ'ଣ ଆମ ସରକାର କେଉଁଥିରେ ଅଭାବ ରଖିଛି, ତମେ ନବୀନ ପଟ୍ଟନାୟକ କଥା ମନେ ପକାଉଛ? ହାଁ, ମୁଖ୍ୟମନ୍ତ୍ରୀଙ୍କ ଭଳିଆ ଲୋକ, ମୁଖ୍ୟମନ୍ତ୍ରୀ ନିଜେ ପାଣିରେ ଗାଁରେ ବୁଲି ବୁଲିକିରି
ଆଉ ଥରେ ମୂଳରୁ କୁହ।
ବହୁତ ହଇରାଣ ମଣିଷ।
ପବନ ଯୋଉ ପଟେ ଆଉଛି ଶବ୍ଦ ଗୁଡ଼ା ଆଉଛି।
ମୁଁ ଜାଣିଥିଲି ଏମିତିଆ ଲୋକ ଗୋଟେ ମାଇକ୍ ନେଇକିରି ଆଇଥାନ୍ତି।
ହଁ, ଏଇପଟୁ କହିଲ, ଏଇପଟୁ କୁହ।
ମୁଖ୍ୟମନ୍ତ୍ରୀ ନିଜେ
ହଁ, ନାଇଁ, ତା ପୂର୍ବରୁ କ'ଣ କହିଲ?